ଯେଉଁଭଳି ଭାବରେ ସକାଳୁ ଖବର ଆସିଥିଲା ଯେ ରାଜଧାନୀ ଭିତରେ ଏକ ହାତୀ ବୁଲୁଛି, ଜଙ୍ଗଲୀ ଦନ୍ତା ହାତୀ, ଆଉ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପାତ୍ରପଡ଼ାରୁ ଟ୍ରାଙ୍କୁଲାଇଜ୍ କରାଗଲା ବନ ବିଭାଗ ଦ୍ୱାରା। କିନ୍ତୁ ବନ ବିଭାଗ ପାଇଁ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହେଲା, ହାତୀକୁ ଛାଡ଼ିବେ କେଉଁଠି? ଚନ୍ଦକା ଜଙ୍ଗଲରେ ଛାଡ଼ିବା ପାଇଁ ଯେତେବେଳେ ହାତୀକୁ ନିଆଯାଉଥିଲା, ଜାଣିଥିବେ ଅର୍ଜୁନପୁର ପାଖରେ ଯେତେବେଳେ ଗାଁ ଲୋକ ରାସ୍ତାରେ ବିଭିନ୍ନ ପ୍ରକାର କାଠ ହଉ କି ବିଭିନ୍ନ ପ୍ରକାର ସାମଗ୍ରୀ ପକେଇକି ରାସ୍ତାରେ ରାସ୍ତା ଅବରୋଧ କରି ବିରୋଧ କରିଥିଲେ ଯେ ଏଇଠି ଯଦି ହାତୀକୁ ଛଡ଼ାଯିବ, ତାହେଲେ ଯେହେତୁ ପାଖରେ ଜନବସତି ରହୁଛି, ହୁଏତ ହାତୀ ପୁଣି ଆସିବ, ତାଙ୍କର ଫସଲ ନଷ୍ଟ କରିବ, ଘରଦ୍ୱାର ନଷ୍ଟ କରିବ। ଏସବୁ ଯେଉଁ ସମସ୍ୟା ଭିତରେ କେଉଁଠି ନା କେଉଁଠି ସେଥିପାଇଁ ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ। ତାପରେ ହାତୀକୁ ଆଉ ଏକ ଜଙ୍ଗଲକୁ ନିଆଯାଇଥିଲା, ସେଇଠି ମଧ୍ୟ ବିରୋଧ ହେଇଥିଲା। ତେଣୁ ହାତୀକୁ ଯେଉଁଠି ବି ଛାଡ଼ିବା ପାଇଁ ଯେଉଁ ଅଞ୍ଚଳକୁ ବି ନିଆଗଲା, ସେଇଠି ବିରୋଧ ହେଲା। ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଜଙ୍ଗଲ ଅଛି କିନ୍ତୁ ଜଙ୍ଗଲରେ ହାତୀକୁ ଛାଡ଼ିବା ପାଇଁ ବିରୋଧ କରୁଛନ୍ତି ଗ୍ରାମବାସୀ। ଏହାର ଅର୍ଥ ହେଲା ବନ ବିଭାଗ ଯେଉଁଭଳି ଭାବରେ ତଦାରଖ କରିବା କଥା କିମ୍ବା ବନ ବିଭାଗ ଯେଉଁଭଳି ଭାବରେ ନଜର ରଖିବା କଥା, କେଉଁଭଳି ଭାବରେ ହାତୀ ପଲ ଗାଁ ଭିତରକୁ ପଳେଇ ଆସୁଛନ୍ତି। କାରଣ ବିଭିନ୍ନ ସମୟରେ ନଜର ଆସେ କେଉଁଭଳି ଭାବରେ ହାତୀ ପଲ ଗାଁ ଭିତରକୁ ଆସନ୍ତି କିମ୍ବା ଫସଲ ନଷ୍ଟ କରନ୍ତି। ତେଣୁ ସେଥିପାଇଁ ବିରୋଧ ହେଲା। ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଉଛି, ସେତେବେଳେ ବନ ବିଭାଗ ନିଶ୍ଚିତ ଭାବରେ ଗୋଟେ ପ୍ରି ପ୍ଲାନିଂ କରିବା କଥା ଯେ କେଉଁ ଜଙ୍ଗଲକୁ ହାତୀକୁ, କେଉଁ ଜଙ୍ଗଲରେ ହାତୀକୁ ଛାଡ଼ିବାର ଅଛି। କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ହାତୀକୁ କେଉଁ ଜଙ୍ଗଲରୁ ଅଣାଯାଇଛି, ହାତୀ କେଉଁ ଜଙ୍ଗଲରୁ ଆସିଛି। ନିଶ୍ଚିତ ଯଦି ହାତୀ କେଉଁ ଜଙ୍ଗଲରୁ ଆସିଛି ତାହା ଯଦି ସ୍ପଷ୍ଟ ହୋଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେତିକି ସେଇ ଜଙ୍ଗଲକୁ ହିଁ ପ୍ରଥମେ ହାତୀକୁ ଛାଡ଼ିବାକୁ ଯାଇଥାନ୍ତେ। କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାହା ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯାହା ଖବର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପିପିଲି ପଟେ, ପିପିଲି ରାସ୍ତା ଦେଇକି ହିଁ ହାତୀଟି ଭୁବନେଶ୍ୱର ଭିତରକୁ ପଶିଥିଲା, ଯାହା ତାପରେ ସୁନ୍ଦରପଦା ହେଇକି ଯାହା ଯାଇଥିଲା ପାତ୍ରପଡ଼ା, ଆଉ ପାତ୍ରପଡ଼ାରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତେଣୁ ତାପରେ ଟ୍ରାଙ୍କୁଲାଇଜ୍ କଲା ପରେ ଯେଉଁଭଳି ଭାବରେ ହାତୀକୁ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ନିଆଯାଉଛି, କନଷ୍ଟାଣ୍ଟଲି ଦେଖିବେ ଗୋଟେ ଗାଡ଼ି ଉପରେ ରଖିକି ହାତୀକୁ ଏତେ ସମୟ ଧରି ଗାଡ଼ିରେ ଧରିକି ହାତୀକୁ ବୁଲେଇବା, କେଉଁଠି ନା କେଉଁଠି ସେ ପଶୁ ହେଲେ ବି ତାକୁ ବି ତ ମଧ୍ୟ କଷ୍ଟ ହେଉଥିବ। ଇଏ ହେଉଛି ସବୁଠୁ ବଡ଼ ଭୁଲ ହେଉଛି ବନ ବିଭାଗର, ପ୍ରି ପ୍ଲାନିଂ ନ କରିକି ଏମିତି ଗୋଟେ ଡିସିଜନ୍ ନେବା ସଡ଼ନ୍। ଏଇ ଗୋଟେ ପ୍ରଥମେ ନିଷ୍ପତ୍ତି ନିଆଗଲା ଏଇ ଚନ୍ଦକା ଜଙ୍ଗଲରେ ଛାଡ଼ିବା ପାଇଁ, ତାପରେ ନିଷ୍ପତ୍ତି ନିଆଯାଉଛି ଆଉ ଗୋଟେ ଜାଗାରେ ଛାଡ଼ିବା ପାଇଁ, ତାପରେ ନିଷ୍ପତ୍ତି ନିଆଯାଉଛି ଆଉ ଗୋଟେ ଜାଗାରେ ଛାଡ଼ିବା ପାଇଁ। ହୁଏତ ପ୍ରି ପ୍ଲାନିଂ କରିବାର ଥିଲା କେଉଁଭଳି ଭାବରେ ହାତୀକୁ ଟ୍ରାଙ୍କୁଲାଇଜ୍ କଲା ପରେ ତାକୁ ନେଇକି କେଉଁ ଜଙ୍ଗଲରେ ଛାଡ଼ିବେ ନା କେଉଁଠି ଛାଡ଼ିବେ, ହାତୀ କେଉଁଠୁ ଆସିଛି, ତାର ଗତିବିଧି ନିଶ୍ଚିତ ଲକ୍ଷଣ କରିବାର ଥିଲା। କାରଣ ଯେତେବେଳେ ବି ହାତୀମାନେ ଯେଉଁ ଅଞ୍ଚଳରେ ବି ହାତୀ ଗୋଟିଏ ପଶି ଆସୁଥିଲା କାହିଁକି, ହାତୀମାନେ ସାଧାରଣତଃ ଜାଣିଥିବେ ପଲ ଆକାରରେ ଯାଆନ୍ତି, ସେ ବିଭିନ୍ନ ପଲ ଆକାରରେ ଯାଆନ୍ତି। ତେଣୁ ହାତୀ କେଉଁ ଅଞ୍ଚଳରୁ ଆସିଛି, କେଉଁ ଜଙ୍ଗଲରୁ ଆସିଛି, ତାହା ପ୍ରଥମେ ବନ ବିଭାଗ ଆଇଡେଣ୍ଟିଫାଏ କରିବାର ଥିଲା। ତାପରେ ତା ଉପରେ ନଜର ରଖିକି ସେହି ଅଞ୍ଚଳରେ ହିଁ ହାତୀକୁ ଛାଡ଼ିଥିଲେ ହୁଏତ ସୁବିଧାରେ ଛାଡ଼ି ପାରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବେ, ବନ ବିଭାଗ ହାତୀକୁ ଧରି ଭୁବନେଶ୍ୱର ଆଉ ଭୁବନେଶ୍ୱର ଚାରିପାଖରେ ଘୁରି ବୁଲୁଛି, ଏପର୍ଯ୍ୟନ୍ତ ଗୋଟେ ସଠିକ୍ ଠିକଣା ପାଇନାହାନ୍ତି ଯେଉଁଠି ହାତୀକୁ ସେମାନେ ଛାଡ଼ିବେ। ତେଣୁ କେଉଁଠି ନା କେଉଁଠି ବନ ବିଭାଗର ଯେଉଁଭଳି ଭାବରେ ଯେଉଁ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ପାଇଁ ବନ ବିଭାଗ ପ୍ରି ପ୍ଲାନିଂ କଲାନି? ଯଦି ପ୍ରି ପ୍ଲାନିଂ କରିକି ପ୍ରଥମେ କାହିଁକି ଛାଡ଼ିବାକୁ ଗଲାନି? ହୁଏତ ପ୍ରି ପ୍ଲାନିଂ କରିକି ଯଦି ଗୋଟେ ନିଷ୍ପତ୍ତି ନେଇଯାଇଥାନ୍ତେ କେଉଁଠି ଯେଉଁ ହାତୀକୁ ଛାଡ଼ିବେ, ତାହେଲେ ଏମିତି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ଯେତେବେଳେ ଏଭଳି ଏକ ପରିସ୍ଥିତି ଉପୁଜୁଛି, ଟାଉନ୍ ଭିତରକୁ ଯେତେବେଳେ ଗୋଟେ ହାତୀ ପଶି ଆସୁଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଙ୍କୁଲାଇଜ୍ କରୁଛି ବନ ବିଭାଗ, କିନ୍ତୁ ସେତେବେଳେ ଗୋଟେ ପ୍ରି ପ୍ଲାନିଂର ଆବଶ୍ୟକତା ରହିଛି। ହାତୀକୁ କେଉଁ ଜାଗାରେ ଛଡ଼ାଯିବ, କେଉଁ ଜଙ୍ଗଲକୁ ନିଆଯିବ, କିମ୍ବା ହାତୀ କେଉଁ ଜଙ୍ଗଲରୁ ଆସିଛି, ତାର ଅନ୍ୟ ସାଥୀମାନେ ସେଇଠି ଅଛନ୍ତି କି, ଏସବୁ ଜିନିଷକୁ ନିଶ୍ଚିତ ଭାବରେ ବନ ବିଭାଗ ଗୋଟେ ଦୃଷ୍ଟି ଦେବା କଥା ଆଉ ଏସବୁ ଦିଗରେ ମଧ୍ୟ ତର୍ଜମା କରିବା ଦରକାର। କିନ୍ତୁ ଏଇଠି ଯଦି ଘଟଣା ଆପଣ ଦେଖିବେ, ତାହେଲେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା, ତାକୁ ଗାଡ଼ିରେ ରଖାଗଲା। ଯେଉଁ ହାଇୱା ଗାଡ଼ିରେ ହାତୀକୁ ଧରିକି ବନ ବିଭାଗ ବୁଲୁଛି ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଚାରିପାଖରେ, ତାକୁ ଗାଡ଼ିରେ ରଖାଗଲା। ତାପରେ ଏଇ ଜଙ୍ଗଲ ପ୍ରଥମତଃ ନିଆଗଲା ଚନ୍ଦକା ଜଙ୍ଗଲକୁ ଛାଡ଼ିବା ପାଇଁ ଯାଉଥିଲେ, ଯେମିତି ବାଟରେ ବିରୋଧ କରାଗଲା। ତାପରେ ଆଉ ଏକ ଜଙ୍ଗଲକୁ ନିଆଗଲା, ସେଠି ମଧ୍ୟ ବିରୋଧ ହେଲା। ବାରମ୍ବାର ବିରୋଧର ସମ୍ମୁଖୀନ ହେଲେ ବନ ବିଭାଗ କର୍ମଚାରୀମାନେ। କାରଣ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି ଯେ ହାତୀ ପୁଣି ଗାଁ ଜନବସତି ଭିତରକୁ ମାଡ଼ି ଆସିବ କି, ଯେଉଁ ଫସଲ ଅଛି, ଘର ଅଛି, ତାହା ନଷ୍ଟ କରିଦେବ କି। ଏଇଟା ସମସ୍ତଙ୍କ ମନରେ ଗୋଟେ ଭୟ ରହୁଛି। କାରଣ ଦେଖିଥିବେ ବିଭିନ୍ନ ସମୟରେ ଚନ୍ଦକା ଅଞ୍ଚଳରୁ ଆପଣ ଯଦି ଦେଖିବେ, ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳକୁ ବାରମ୍ବାର ହାତୀ ପଳେଇ ଆସନ୍ତି। ଆଉ ବିଭିନ୍ନ ସମୟରେ ଏମିତି ଚିତ୍ର ବି ଆସିଛି ଯେ ହାତୀ ଆସିକି କେଉଁ ଜନବସତି ଭିତରେ ରାତିରେ ବୁଲୁଥିବେ କିମ୍ବା ଏମିତି ବସ୍ତି ଭିତରେ ପଶିକି ଗାଡ଼ି ଭାଙ୍ଗି ଦେଇଥିବା, ଏସବୁ ଚିତ୍ର ସାମ୍ନାକୁ ଆଗରୁ ଆସିଛି। ଏସବୁ ଜିନିଷ ପାଇଁ ଜନବସତି ପାଖରେ ଯେଉଁ ଜଙ୍ଗଲ ଲାଗିକି ରହୁଛି, ସେଇଠି ହାତୀକୁ ଛାଡ଼ିବା ପାଇଁ ସାଧାରଣତଃ ଲୋକେ ମନା କରୁଥିବେ। କାରଣ ଇଏ ହିଁ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହୁଛି। କାରଣ ଯେତେବେଳେ ହାତୀମାନଙ୍କର ଯେଉଁ ଗତିବିଧି ରହୁଛି, ୱାନ୍ସ ହାତୀକୁ ଯଦି ଯେତେବେଳେ ଛାଡ଼ି ଦେଉଛି ବନ ବିଭାଗ, ଛାଡ଼ିଦେଲା ପରେ ଆଉ ବନ ବିଭାଗ ଆଉ ନଜର ରଖୁନି ହାତୀ ପରେ, ହାତୀ ଗଲା କୁଆଡ଼େ ନା ହାତୀର ଗତିପଥ କେଉଁଆଡ଼େ ରହୁଛି, ଏସବୁ ଦିଗରେ ଆଉ ବନ ବିଭାଗ ନଜର ଦେଉନି। ତେଣୁ ଏସବୁ ଏଥିରେ ନିଶ୍ଚିତ ଭାବରେ ଯଦି କହିବା, ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ୟାକୁ ବିରୋଧ କରିଥିଲେ। ଯେତେବେଳେ ହାତୀକୁ ନିଜ ଗାଁ ପାଖରେ ଥିବା ଜଙ୍ଗଲରେ ଛାଡ଼ିବା ପାଇଁ ଯେତେବେଳେ ବନ ବିଭାଗ ଯାଇଥିଲା, ତାକୁ ବିରୋଧ କରାଯାଇଥିଲା। ତେଣୁ ସବୁଠୁ ସମସ୍ତ ସେଇ ଏହି ଗୋଟିଏ ମାତ୍ର ପ୍ରଶ୍ନ ଯେ ବନ ବିଭାଗ ଗୋଟେ ପ୍ରି ପ୍ଲାନିଂ କଲାନି କ'ଣ ପାଇଁ? ଗୋଟେ ପ୍ରି ପ୍ଲାନିଂ କରିକି ହାତୀକୁ ହୁଏତ କୌଣସି ଏକ ଜଙ୍ଗଲରେ ଛାଡ଼ି ଦିଆଯାଇ ପାରିଥାନ୍ତା। ଏମିତି ଏକ ଜଙ୍ଗଲ ଯେଉଁଠି ପାଖରେ ଜନବସତି ନଥିବ, ସେଇ ଅଞ୍ଚଳରେ ଛାଡ଼ି ଦିଆଯାଇ ପାରିଥାନ୍ତା। କିନ୍ତୁ ବନ ବିଭାଗର ସେମିତି କିଛି ପ୍ରି ପ୍ଲାନିଂ ନଥିଲା। ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା, ତାକୁ ଗାଡ଼ିରେ ରଖାଗଲା। ତାପରେ ବନ ବିଭାଗର ଯେଉଁ ଟିମ୍ ରହିଛନ୍ତି ଆଉ ହାତୀ ଗାଡ଼ି ଧରିକି, ଯଦି କହିବା ହାତୀକୁ ଗାଡ଼ିରେ ନେଇକି ଭୁବନେଶ୍ୱର ପାଖରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲର ଚାରିପାଖ ବୁଲିଛି ବନ ବିଭାଗର ଟିମ୍। ଆଉ ସବୁ ଜାଗାରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଯେଉଁ ବି ଅଞ୍ଚଳରେ ହାତୀକୁ ଛାଡ଼ିବାକୁ ଚେଷ୍ଟା କରିଛନ୍ତି, ସେଇ ଅଞ୍ଚଳରେ ରହୁଥିବା ଲୋକମାନେ ତାକୁ ବିରୋଧ କରିଛନ୍ତି। କାରଣ ହାତୀ ପୁଣି ହୁଏତ ଜନବସତି ଭିତରକୁ ଆସିବ, ହୁଏତ ତାଙ୍କର ଘର ନଷ୍ଟ କରିଦେବ କିମ୍ବା ତାଙ୍କର ଯେଉଁ ଫସଲ ନଷ୍ଟ କରିଦେବ। ଏଇ ଏକ ସମସ୍ୟା ଯୋଗୁଁ, ଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ଯାହା ଯେଉଁମାନେ ବି ଜଙ୍ଗଲ ପାଖାପାଖି ରହୁଛନ୍ତି, ସେ ଗୋଟେ ମାତ୍ର କାରଣ ଯୋଗୁଁ ତାଙ୍କୁ ବିରୋଧ କରାଯାଉଛି। ତେଣୁ ଏଇଠି ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ବନ ବିଭାଗର ଖାମଖିଆଲି କାମ ଯୋଗୁଁ ହାତୀଟିକୁ ଏଭଳି ଭାବରେ ଧରିକି ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଚାରିପାଖରେ ବୁଲିବାକୁ ପଡ଼ିଲା। ଯଦି ଗୋଟେ ପ୍ରି ପ୍ଲାନିଂ କରାଯାଇଥାନ୍ତା, ଯଦି ହୁଏତ ଅନୁଧ୍ୟାନ କରାଯାଇଥାନ୍ତା ଯେ ହାତୀ କେଉଁ ଅଞ୍ଚଳରୁ ଆସିଛି ଆଉ ତାର ସାଥୀ ସେଇ କେଉଁ ଯେଉଁ ଅଞ୍ଚଳରୁ ଆସିଛି ସେଇଠି ଅଛନ୍ତି ନା ନାହିଁ, ସେଇଠି ଆଉ କୌଣସି ହାତୀ ପଲ ଅଛି ନା ନାହିଁ, ସେଇ ଜଙ୍ଗଲ ଯଦି ଛାଡ଼ି ଦିଆଯାଇଥାନ୍ତା, ତାହେଲେ ଏଭଳି ଏକ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତା ବନ ବିଭାଗ। ଏମିତି ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଚାରିପାଖରେ ହାତୀକୁ ଗାଡ଼ିରେ ଧରିକି ବନ ବିଭାଗକୁ ବୁଲିବାକୁ ପଡ଼ିନଥାନ୍ତା। ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଗୋଟିଏ ଅଞ୍ଚଳରୁ ଗୋଟିଏ ଅଞ୍ଚଳକୁ ବନ ବିଭାଗ ହାତୀକୁ ଧରିକି ଗାଡ଼ିରେ ଧରିକି ବୁଲୁଛନ୍ତି, ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯଦି କହିବା ବନ ବିଭାଗର ଯେଉଁ ଖାମଖିଆଲି ଯେଉଁ କାମ ଯୋଗୁଁ ଏଭଳି ଭାବରେ ହାତୀଟି ନିଶ୍ଚିତ ଭାବରେ କଷ୍ଟ ପାଇଛି। ସେ ହୁଏତ ମଣିଷ ନୁହଁ, ସେ ପଶୁ, ହୁଏତ ସେ କଥା କହିପାରୁନି, କିନ୍ତୁ ଏତେ ସମୟ ଗାଡ଼ିରେ ଛିଡ଼ା ହେଇକି ରହିଲା ପରେ ତାକୁ ବି କଷ୍ଟ ହେଉଥିବ। ବନ ବିଭାଗର ଖାମଖିଆଲି ବୁଦ୍ଧି ଯୋଗୁଁ, ବନ ବିଭାଗର ଖାମଖିଆଲି କାମ ଯୋଗୁଁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇଛି ହାତୀ। ଯଦି ପ୍ରକୃତିର ନଜର ରଖାଯାଇଥାନ୍ତା ହାତୀ କେଉଁ ଅଞ୍ଚଳରୁ ଆସିଛି, ଯଦି ପ୍ରକୃତିରେ ଯଦି ପ୍ରି ପ୍ଲାନିଂ କରାଯାଇଥାନ୍ତା ଯେ ହାତୀକୁ କେଉଁ ଅଞ୍ଚଳରେ ଛଡ଼ାଯିବ, ଚନ୍ଦକାର କେଉଁ ଅଞ୍ଚଳରେ ଛଡ଼ାଯିବ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିନଥାନ୍ତା। କିମ୍ବା ବନ ବିଭାଗର ଯେଉଁ କର୍ମଚାରୀମାନେ ହାତୀକୁ ଗାଡ଼ିରେ ଧରିକି ଗୋଟେ ଜାଗାରୁ ଗୋଟେ ଜାଗାକୁ ବୁଲିଲେ, ହୁଏତ ସେମାନେ ମଧ୍ୟ ଏମିତି ବୁଲି ନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ସେ ଯେଉଁ ପ୍ରି ପ୍ଲାନିଂ କଥା କହୁଛେ, ଯଦି ପ୍ରାକ୍ ପ୍ରସ୍ତୁତି କରିଥାନ୍ତା ବନ ବିଭାଗ, ଗୋଟେ ଆଲୋଚନା କରିଥାନ୍ତା ସେ ଅଞ୍ଚଳରେ ଯେଉଁମାନେ ଯେଉଁ ବନ ବିଭାଗର ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ହେଇଥାନ୍ତା ଯେ କେଉଁ ଜାଗାରେ ହାତୀକୁ ଛାଡ଼ିଲେ ସୁବିଧା ହେବ, ହାତୀଟି ଆରାମସେ ସେଇଠି ଛାଡ଼ିଲେ ସେ ଜଙ୍ଗଲ ଭିତରକୁ ଯାଇପାରିବ, ପୁଣି ଆରାମସେ ଜଙ୍ଗଲ ଭିତରେ ବୁଲାବୁଲି କରିପାରିବ, ପୁଣି ଜନବସତିକୁ ଫେରିବାର କୌଣସି ଆଶଙ୍କା ଦେଖାଯିବ ନାହିଁ। ଏହିସବୁ ଜିନିଷକୁ ତର୍ଜମା କରିକି ବନ ବିଭାଗ ଏଭଳି ଏକ ନିଷ୍ପତ୍ତି ନେବା କଥା।